କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 15 ବଣସାହିର ମୁସଲିମ ସାହି ନିକଟରେ ଥିବା ପୋଖରୀ ଉପରେ ସ୍ଥାନୀୟ ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ଏହା ସହିତ ଗାଈ ଗୋରୁ ଓ ବିଭିନ୍ନ ବୁଲା ପଶୁପକ୍ଷୀମାନେ ମଧ୍ୟ ଏ ପୋଖରୀର ପାଣିକୁ ବ୍ୟବହାର କରିଥାନ୍ତି। କିନ୍ତୁ ଦୁଃଖର କଥା, କରଞ୍ଜିଆ ସହରର ସଞ୍ଜୟ ଶାହ ନାମକ ବ୍ୟକ୍ତି ପୋଖରୀଟିକୁ ନିଜସ୍ୱ ଟିକେଟ ଭୁକ୍ତ ଜାଗାରେ ଥିବା ଦାବି କରି ନିକଟରେ ଥିବା ଜାଗା ସହିତ ପୋଖରୀରେ ଶହ ଶହ ଟ୍ରିପ୍ ମାଟି ପକାଇ ସମତୁଲ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ଜାଗାଟି ବର୍ତ୍ତମାନ ପୂର୍ବ ଅପେକ୍ଷା 5 ଫୁଟ ଉଚ୍ଚା ଉଚ୍ଚା ହୋଇଯାଉଥିବା ଦେଖିବାକୁ ମିଳିଛି। ଉକ୍ତ ଜାଗାରେ ମାଟି ପଡ଼ିବା ଘଟଣା ଜାଣିବା ପରେ ଆମ ପ୍ରତିନିଧି ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ। ଯେହେତୁ ଅନେକ ଲୋକମାନେ ଏ ପୋଖରୀ ଉପରେ ନିର୍ଭର କରୁଥାନ୍ତି, ଖରାଦିନରେ ବିଭିନ୍ନ ପଶୁପକ୍ଷୀମାନେ ଏ ପାଣି ପିଇବା ପାଇଁ ବ୍ୟବହାର କରୁଥାନ୍ତି। ତେବେ ତହସିଲଦାର ଚାର୍ଲସ ନାୟକ ଉକ୍ତ ବ୍ୟକ୍ତିଙ୍କୁ ମାତ୍ର 100 ସେଣ୍ଟିମିଟର ମାଟି ପକାଇବାକୁ ଅନୁମତି ଦିଆଯାଇଥିଲା ବୋଲି କହିଛନ୍ତି। କିନ୍ତୁ ଉକ୍ତ ଜାଗାରେ ପ୍ରାୟ 1000 ସେଣ୍ଟିମିଟର ମାଟି ପଡ଼ିଥିବା ଦେଖିବାକୁ ମିଳିଛି। କିପରି 100 ସେଣ୍ଟିମିଟର ମାଟି ପକାଇବାକୁ ଅନୁମତି ନେଇ ଏତେ ପରିମାଣରେ ମାଟି ପକାଇଛନ୍ତି ଏବଂ କାହାଠୁ ପରମିଶନ ନେଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ତୁରନ୍ତ ପୋଖରୀରୁ ମାଟି କାଢ଼ି ସେ ପୋଖରୀକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ସହିତ ତହସିଲଦାରଙ୍କ ନିର୍ଦ୍ଦେଶ ଦେବା ଘଟଣାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। କରଞ୍ଜିଆରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।